କଂଗ୍ରେସର ସରିଥିଲା, ବିଜେପି ସାରିଦେଲା, କିନ୍ତୁ ଲଟକିକି ରହିଛି ବିଜେଡ଼ି। ଆମେ କହୁଛୁ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡ଼ିର ପ୍ରାର୍ଥୀ କିଏ ହେବ ତାହା ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇପାରୁନି। ଏନେଇ ଆଜି ନବୀନ ନିବାସରେ ଦେବୀ, ବବି, ସ୍ନେହାଙ୍ଗିନୀ, ଟୁକୁନିଙ୍କ ଉପସ୍ଥିତିରେ ଚାଲିଛି ବୈଠକ। ଦଳ ପାଇଁ ବଡ଼ ସମସ୍ୟା ହେଉଛି ରାଜେନ୍ଦ୍ର ଢୋଲକିଆଙ୍କ ପୁତ୍ର ଜୟ ଢୋଲକିଆ ବିଜେପି ଚାଲିଯାଇଛନ୍ତି। ଯିଏ ବିଜେଡ଼ିର ପୁଞ୍ଜି ଥିଲେ, ସେ ପୁଞ୍ଜି ବା ସମ୍ପତ୍ତିକୁ ବିଜେପି ହାଇଜାକ୍ କରି ନେଇଯାଇଛି। କ'ଣ ପାଇଁ ନୂଆପଡ଼ାରେ ଏକ ଦ୍ୱିତୀୟ ଚେହେରା ବିଜେଡ଼ି ତିଆରି କରିନଥିଲା, ଏବେ ତାହାର ଆଲୋଚନା ଚାଲିଛି। ଯଦି ବା ବିଜେଡ଼ିରେ ଅନେକ ଗୁଡ଼ିଏ ନେତା ଅଛନ୍ତି, କିନ୍ତୁ ବିଧାୟକ ହେବା ଭଳି ବା ବିଧାୟକ ଚେହେରା ଥିବା କୌଣସି ନେତାଙ୍କ ଉପରେ ଭରସା ପାଉନି ବିଜେଡ଼ି ମୁଖିଆଙ୍କର। ସେଥିପାଇଁ ଯେଉଁ ତିନି ଚାରୋଟି ନାଁ ଏବେ ଚର୍ଚ୍ଚା ହେଉଛି, ସେଥିମଧ୍ୟରୁ ମନୋଜ ମିଶ୍ରଙ୍କ ନାଁ ଯଦିଓ ଆଗରେ ଅଛି, ଦଳ ମୁଖିଆ କାହା ଉପରେ ମୋହର ମାରୁଛନ୍ତି ସେଇଟା ଆଜି ହିଁ ଫାଇନାଲ୍ ହେଇଯିବ। ଅର୍ଥାତ୍ ସନ୍ଧ୍ୟା 5ରେ ଯେଉଁ ସମ୍ଭାବ୍ୟ ପ୍ରାର୍ଥୀମାନେ ଅଛନ୍ତି, ମନୋଜ ମିଶ୍ରଙ୍କ ସହିତ ଆଉ ଦୁଇ ଜଣ, ଜଣେ ମହିଳା ଏବଂ ଆଉ ଜଣେ ପ୍ରାର୍ଥୀ ଅଛନ୍ତି, ଯିଏ ହେଉଛି ନୂଆପଡ଼ା ଏନ୍ଏସିର ଚେୟାରମ୍ୟାନ୍ ଏବଂ ଆଉ ଜଣେ ହେଉଛନ୍ତି ବର୍ତ୍ତମାନର ନୂଆପଡ଼ା ଜିଲ୍ଲା ବିଜେଡ଼ି ସଭାପତି ଏବଂ ମନୋଜ ମିଶ୍ର ଯିଏ ପୂର୍ବତନ ସଭାପତି। ଏହି ତିନି ଜଣଙ୍କ ନାଁ ଭାରି ଚର୍ଚ୍ଚା ଚାଲିଛି। କିନ୍ତୁ ଦଳ କାହାକୁ ଚେହେରା କରିବ, ତାଙ୍କ ପାଖରେ ନିଜସ୍ୱ ସଂଗଠନ କେତେ ଅଛି, ଯଦି ସଂଗଠନକୁ ଜୟ ଢୋଲକିଆ ନେଇଯାଇଛନ୍ତି ତାହେଲେ ଏବେ କାହା ବଳରେ ବିଜେଡ଼ି ଲଢ଼ିବ, ସେ ତାହାର ମଧ୍ୟ ଅଙ୍କ କଷିବା ନିହାତି ଜରୁରୀ। ୟାରି ଭିତରେ ମଧ୍ୟ ଚର୍ଚ୍ଚା ହେଉଛି, ଯଦି ନୂଆ ପ୍ରାର୍ଥୀ ହେଉଛନ୍ତି, ସଂଗଠନ ନାହିଁ, ଦରକାର ପଡ଼ିଲେ ନବୀନ ପଟ୍ଟନାୟକ ମଧ୍ୟ ନିଜେ ନୂଆପଡ଼ାରେ ପ୍ରଚାର କରିପାରନ୍ତି। କାରଣ 2019 ସାଧାରଣ ନିର୍ବାଚନରେ ଯେତେବେଳେ ନବୀନ ଦୁଆର ଦୁଆର ବୁଲିଥିଲେ, ବିଧାନସଭା ମଣ୍ଡଳୀ ବୁଲିଥିଲେ, ସେତେବେଳେ ବହୁ ମାତ୍ରାରେ ବିଜୟ ହୋଇଥିଲା। ଯେଉଁ ଭୁଲ 2024ରେ ନବୀନ ଏବଂ ତାଙ୍କ ଟିମ୍ କଲା ଯେ ନବୀନ ଘରୁ ବାହାରିଲେନି, କେବଳ ହାତ ଗଣତି ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ବୁଲିଗଲେ, ସେସବୁ ଅଞ୍ଚଳରେ ଜିତିଗଲା, କିନ୍ତୁ ଯେଉଁଠି ବୁଲିଲେ ନାହିଁ ସେଠି ହାରିଗଲା। ତେଣୁ ଏବେ ବଡ଼ ସମସ୍ୟା ହେଉଛି ବିଜେଡ଼ି ପାଇଁ ପ୍ରାର୍ଥୀ କିଏ ହେବ। ବଡ଼ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ରହିଛନ୍ତି ନବୀନ ଏବଂ ତାଙ୍କ କୋର୍ ଟିମ୍ ଯେ ନୂଆପଡ଼ାରେ ଆମେ କାହାକୁ ପ୍ରାର୍ଥୀ କରିବୁ। କାରଣ କଂଗ୍ରେସର ଯେଉଁ ପ୍ରାର୍ଥୀ ଅଛନ୍ତି ଘାସିରାମ ମାଝୀ, ସେ ହେଭିୱେଟ୍ ନେତା ସ୍ଥାନୀୟ ଅଞ୍ଚଳର ଏବଂ କଂଗ୍ରେସର ବହୁ ହେଉଛି ବଡ଼ ବଡ଼ ନେତାଙ୍କୁ ସେ ପାଣି ପିଆଇ ସାରିଛନ୍ତି। ଜୟ ଢୋଲକିଆ ଯିଏ ନିଜେ ହେଉଛନ୍ତି ଗୋଟେ ପୁରୁଣା ଚେହେରା, ପୁରୁଣା ନାଁ, ରାଜେନ୍ଦ୍ର ଢୋଲକିଆଙ୍କ ଲିଗାସିକି ସେ କ୍ୟାରି କରୁଛନ୍ତି। ଏଭଳି ପରିସ୍ଥିତିରେ ବିଜେଡ଼ି ପାଇଁ ଏକ ପ୍ରକାର ଏସିଡ୍ ଟେଷ୍ଟ ଏବଂ ନବୀନଙ୍କ ପରିଚୟ, ସମ୍ମାନ ଏବଂ ମାନକୁ ବଞ୍ଚିବା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ। ସମସ୍ୟା ରହୁଛି ବିଜେଡ଼ିର କେଉଁଠି ନା ପ୍ରାର୍ଥୀ କିଏ ମିଳୁନାହାନ୍ତି ଏବଂ ଯିଏ ମିଳୁଛନ୍ତି ତାଙ୍କ ଉପରେ ଦଳ ଭରସା କରିପାରୁନି। କାରଣ ସଂଗଠନ ସହିତ ସେମାନଙ୍କର ଭୋଟ କେତେ ମାତ୍ରାରେ ଭୋଟ ହେଉଛି ଇଭିଏମ୍ରେ ପଡ଼ିବ, ତାହା ହେଉଛି ବଡ଼ ସମସ୍ୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।